ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସାଦ ପାଣି, ଏୟାରଫୋର୍ସ କମୋଡର। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ବାୟୁସେନାର 90ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆପଣ କ'ଣ କହିବେ? ବର୍ତ୍ତମାନ ସମୟରେ ଆପଣ ଯଦି ବାୟୁସେନାକୁ ଦେଖିବେ ତ ପୂର୍ବାପେକ୍ଷା କେଉଁଠି ନା କେଉଁଠି ବାୟୁସେନାର ବଳ ଆଉ ଶକ୍ତି ବଢ଼ିବାରେ ଲାଗିଛି।
ନମସ୍କାର, ଜୟ ହିନ୍ଦ। ଆଜି 90ତମ ଅବସରରେ ମୁଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆପଣ ଯେମିତି କହିଲେ, ଏଇ ବର୍ଷ ଏୟାରଫୋର୍ସଟା ଏଇ ଦିବସଟାକୁ ଏୟାରବେସ୍ ହିଣ୍ଡନ, ଯେଉଁଟାକି ଦିଲ୍ଲୀ ପାଖରେ ଅଛି, ସେଠି ନକରି ଚଣ୍ଡିଗଡ଼ରେ କରାଯାଉଛି। ଏଇଟା ଗୋଟେ ମେଜର ଚେଞ୍ଜ। ସିମିଲାରଲି, ଯେମିତି ଆପଣ କହିଲେ ଯେ ଏୟାରଫୋର୍ସଟା ଯେଉଁ ଆମ 1932ରେ ତାର ଜନ୍ମ ହେଇଥିଲା, 1932ରୁ ଏଇ ପର୍ଯ୍ୟନ୍ତ ତାର ଯେଉଁ ଜର୍ଣ୍ଣିଟା ସେଟା କେମିତି ରହିଲା, ଆପଣ ଜାଣିଥିବେ। ଯେତେବେଳେ ଏୟାରଫୋର୍ସଟା ଆମର ତିଆରି ହେଲା, ସେତେବେଳେ 6 ଜଣ ଅଫିସର ଆଉ 19 ଜଣ ହୱାଇ ସିପାହୀ ଆମ ଏୟାରଫୋର୍ସଟାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ 90 ବର୍ଷ ହେଇଗଲାଣି। ଆମ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏୟାରଫୋର୍ସ ବହୁତ ଆଗକୁ ଆସିଛି। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଏହା ପୃଥିବୀର ଚତୁର୍ଥ ବଳଶାଳୀ ଏୟାରଫୋର୍ସ। ଆଉ ପୁରା ଇଣ୍ଟରନ୍ୟାସନାଲ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଭାରତୀୟ ବାୟୁସେନାର ନାଁଟା ଅତି ଉଚ୍ଚ ସ୍ଥାନରେ ଅଛି। ତାର ଗୋଟିଏ ବର୍ତ୍ତମାନ ମୁଁ ଉଦାହରଣ ଦେବି। ଯେମିତି ଏଇ ଗଲୱାନ ଘାଟି ବିଷୟରେ ସମସ୍ତେ ଜାଣିଛନ୍ତି, ଚାଇନା ଯିଏ କି କାହାକୁ ମାନେନି। ଆଉ ବର୍ତ୍ତମାନ ଆପଣ ଦେଖିଥିବେ ତାଇୱାନ ସାଙ୍ଗରେ ତାର ଯେଉଁ ପ୍ରକାର ଚାଲିଛି, ତାଙ୍କ ବାୟୁସୀମାକୁ ସେମାନେ ଯେଉଁ ହିସାବରେ ଅତିକ୍ରମ କରୁଛନ୍ତି, ସେଇ ଜିନିଷଟା ସେ ଭାରତ ସାଙ୍ଗରେ କରିପାରିଲା ନାହିଁ। କାହିଁକି କରିପାରିଲା ନାହିଁ? ଯେହେତୁ ଆମେ ଗୋଟେ ବଳଶାଳୀ ରାଷ୍ଟ୍ର ଆଉ ଆମ ଭାରତୀୟ ବାୟୁସେନା କିମ୍ବା ଆମର ନେଭି କହନ୍ତୁ କିମ୍ବା ଆର୍ମି କହନ୍ତୁ, ଏମାନେ ବହୁତ ଶକ୍ତିଶାଳୀ। କିନ୍ତୁ କୌଣସି ଯୁଦ୍ଧରେ ଆପଣ ଦେଖିବେ ଯେ ବାୟୁସେନାର ଯେଉଁ ଗୋଟେ ରୋଲ ଅଛି, ତାର ଗୋଟେ ଅନ୍ୟ ପ୍ରକାରର ରୋଲ ଥାଏ। ଯେହେତୁ ୟାର ରିଚ୍ ମାନେ ପହଞ୍ଚିବା କ୍ଷମତା, ୟାର ଡେଲିଭରି କାପାସିଟି, ଅସ୍ତ୍ରଶସ୍ତ୍ର ଡେଲିଭରି କାପାସିଟି, ଆଉ ସମୟ ଇଏ କମ୍ ନିଏ, କେଉଁ ପରିସ୍ଥିତିରେ କେମିତି ସେ ଅପରେସନରେ ପାର୍ଟିସିପେଟ୍ କରିବ, ସେଇଟା ବହୁତ ଅନପ୍ରେଡିକ୍ଟେବଲ୍ ଥାଏ। ତେଣୁ ଏଇସବୁ ଜିନିଷ ଗୁଡ଼ା ଆମେ ଏତେ ଆଗକୁ ନେଇ ଆସିଛୁ ଯେ ଚାଇନା ମଧ୍ୟ ବର୍ତ୍ତମାନ ଭାବୁଛି ଯେ ଭାରତ ସାଙ୍ଗରେ ସେ କେମିତି ଡିଲ୍ କରିବ। ଇଏ ତ ମୁଁ ଗୋଟେ ପରିସ୍ଥିତିର ଉଦାହରଣ ଦେଲି। ଯେତେବେଳେ ବାୟୁସେନା ଆମର ଆରମ୍ଭ ହେଲା, ସେଇ 1932 ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆମର ସେତେବେଳେ ଜାହାଜ କ'ଣ ଥିଲା? ୱାପିତି, ଆପଣଙ୍କର ଟାଇଗର ମଥ, ତାପରେ ହଣ୍ଟର ଆସିଲା, ନାଟ୍ ବିମାନ ଆସିଲା, ମିଗ୍ 21 ଆସିଲା। ମିଗ୍ 21 ବହୁତ ଦିନ ପର୍ଯ୍ୟନ୍ତ ରହିଲା। ତାପରେ ଆମେ ଆଗକୁ ଆସିଲୁ, ଆମ ପାଖରେ ମିଗ୍ 23 ଆସିଲା, ମିଗ୍ 27 ଆସିଲା, ମିରାଜ 2000 ଆସିଲା। ବର୍ତ୍ତମାନ ସେଇ ମିରାଜ 2000ରୁ ଆମେ ଆସିଲୁଣି ସୁଖୋଇ, ରଫେଲ ଆଉ ଯେମିତି ତେଜସ୍। ଏଇ ଏୟାରକ୍ରାଫ୍ଟ ଗୁଡ଼ିକ ତାର କ୍ଷମତା ବହୁତ ଅଧିକ, ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ। ସିମିଲାରଲି ଆପଣ ଯଦି ଦେଖିବେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଆମ ପାଖରେ ବର୍ତ୍ତମାନ ଅଛି ଗ୍ଲୋବ ମାଷ୍ଟର। ଆମେ ଆରମ୍ଭ କଲା କୋଉଠୁ? ଆରମ୍ଭ କଲା ଆମ ପାଖରେ ଡାକୋଟା ଏୟାରକ୍ରାଫ୍ଟ ଥିଲା। ହେଲିକପ୍ଟର ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆମ ପାଖରେ କ'ଣ ଥିଲା? ଚିତା, ଚେତକ, ମି 8, ଧୀରେ ଧୀରେ ମି 17, ମି 35। ବର୍ତ୍ତମାନ ଆପଣ ଆପଣଙ୍କ ଚ୍ୟାନେଲରେ ବି କଭର କରିଛନ୍ତି, LCH, ଯୋଉଟାର ନାଁ କି ପ୍ରଚଣ୍ଡ ଦିଆହେଇଛି, ସେଇ ହେଲିକପ୍ଟର ଆମ ପାଖରେ ଆସିଲାଣି।
ନିହାତି ରୂପେ ସାର୍, ଗୋଟିଏ କଥା ଯାହା ଆପଣ କହୁଥିଲେ ଯେ ଯେତେବେଳେ ବାୟୁସେନା ଆରମ୍ଭ ହୋଇଥିଲା ସେତେବେଳେ ଡାକୋଟା ବିମାନ କଥା ଆପଣ କହୁଥିଲେ ଯେ ଆମ ପାଖରେ ସେତେବେଳେ ଡାକୋଟା ବିମାନ ଥିଲା।
ସେଇ ପରିମାଣରେ ଯଦି ଦେଖିବେ, ଆମ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ଆଗରୁ ଯେତେବେଳେ ଆମର ଯୋଉ ଲଢୁଆ
ଏବେ ବର୍ତ୍ତମାନ ସମୟରେ ଚିତା କଥା କହୁଛନ୍ତି, ମିଗ୍ କଥା କହୁଛନ୍ତି। ଏହାରି ଭିତରେ 90 ବର୍ଷ ହୋଇସାରିଛି। ଏଇ 90 ବର୍ଷ ଭିତରେ ଆପଣ ବାୟୁସେନା ମଧ୍ୟରେ କ'ଣ ଗୋଟିଏ ବଡ଼ ପରିବର୍ତ୍ତନ ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ପରିବର୍ତ୍ତନ ତ କହିହେବନି, ଅନେକ ପରିବର୍ତ୍ତନ ଅଛି। ଆପଣ ଯଦି ଇନ୍ ଟୋଟାଲିଟି କହିବା ପାଇଁ ଚାହିଁବେ କିମ୍ବା ମୁଁ ଯଦି କହିବି ଗୋଟିଏ ପରିବର୍ତ୍ତନ କ'ଣ, ଗୋଟିଏ ପରିବର୍ତ୍ତନ ହେଲା, ଆଗରୁ ଲୋକ କହୁଥିଲେ ଯେ ଭାରତରେ ବାୟୁସେନା ଅଛି। ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସମସ୍ତେ କହୁଛନ୍ତି ଯେ ଭାରତୀୟ ବାୟୁସେନାଠୁ ସମସ୍ତେ ଶତ୍ରୁ ଦେଶ ନିଶ୍ଚୟ ସାବଧାନ ରହିବା କଥା।
That is a major change ଯେ ବର୍ତ୍ତମାନ ଜାଣିଛନ୍ତି ଯେ ଭାରତୀୟ ବାୟୁସେନା ଗୋଟେ ଗେମ୍ ଚେଞ୍ଜର ହେବ, କୌଣସି ଶତ୍ରୁ ଦେଶ ଆମକୁ ଆଖି ଦେଖେଇ ପାରିବେନି। ଯୋଉଟାକି ତାର ଆପଣ ନିଜେ ବର୍ତ୍ତମାନ ଜାଣିଥିବେ ଯେ ଗଲୱାନରେ କ'ଣ ହେଲା। ଆଉ ଗୋଟେ ବଡ଼ ଦେଖନ୍ତୁ ଆପଣ, ଏଇ ଯେ ଯେମିତି ୟୁକ୍ରେନ କ୍ରାଇସିସ୍ ହେଲା, ଯୋଉ ହିସାବରେ ଆମର ବାୟୁସେନା ସିଭିଲ ଏୟାରକ୍ରାଫ୍ଟ ସାଙ୍ଗରେ ମିଶିକିରି ଯୋଉ ରେସ୍କ୍ୟୁ ଅପରେସନ କଲା, ଲୋକଙ୍କୁ ଆଣିଲା, ଏଇଟା ବି ଗୋଟେ ବଡ଼ ଆଚିଭମେଣ୍ଟ।
କିନ୍ତୁ ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ ଯେ
ତା ବାହାରେ ଆପଣ କୁହନ୍ତୁ।
ଆଜ୍ଞା, ଆଉ ଗୋଟିଏ କଥା, ଯେମିତି ଆପଣ କହୁଥିଲେ ଯେ ଗେମ୍ ଚେଞ୍ଜର ଭାବେ ସାବ୍ୟସ୍ତ ହୁଏ ଭାରତୀୟ ବାୟୁସେନା, ବଡ଼ ବଡ଼ ଅପରେସନରେ ଆପଣ ଦେଖିବେ ଯେ ଭାରତୀୟ ବାୟୁସେନାର ଗୋଟିଏ ମୁଖ୍ୟ ଭୂମିକା ରହିଥାଏ। କିନ୍ତୁ ଯୋଉ ବାୟୁ ବୀରମାନେ ରହିଛନ୍ତି, ସେମାନଙ୍କର ଚରିତ୍ରକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଦେଖନ୍ତୁ, ଥରେ ଯିଏ ବାୟୁବୀର ହେଇଗଲା, ଆମର ଯେମିତି ଚେଞ୍ଜ ଆସିଛି, ମୁଁ କହିବି ଯୋଉ ହିସାବରେ ଆଗରୁ ଯୋଉ ଟ୍ରେନିଂ ଥିଲା, ସେ ଟ୍ରେନିଂ ମଧ୍ୟ ସେ ଚେଞ୍ଜ ହେଇଯାଇଛି। ଏୟାରଫୋର୍ସଟା ଗୋଟେ ହାଇଲି ଟେକ୍ନିକାଲ ଅର୍ଗାନାଇଜେସନ ମୁଁ କହିବି। ତ ଆମେ ଯଦି ଟେକ୍ନୋଲୋଜି କ୍ଷେତ୍ରରେ ତାଳମେଳ ନ ରଖିପାରିବା, ତାହେଲେ ଆମ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଥିବ ତାର ବ୍ୟବହାର ମଧ୍ୟ କରିବା ପାଇଁ କଠିନ ହେବ। ତ ବାୟୁବୀର ଯେଉଁମାନେ ଅଛନ୍ତି, ତାଙ୍କ ଟ୍ରେନିଂ ଏମିତି ହୁଏ, ତାଙ୍କର ଗୋଟେ ମାନସିକ ଶକ୍ତି ଅଟୋମେଟିକାଲି ବଢ଼ିଯାଏ। ଦେଶ ପାଇଁ ସେମାନେ ଯାହା ଦରକାର ସେଇଟା କରିବା ପାଇଁ ଯେକୌଣସି ପରିସ୍ଥିତିରେ ସେମାନେ ପ୍ରସ୍ତୁତ ରହନ୍ତି। ସେ ଆମର ତାମାନେ ଜଙ୍ଗଲ ଏରିଆରେ ହଉ କିମ୍ବା ଯଦି ଫରୱାର୍ଡରେ ଆମର ଡେଜର୍ଟ ଏରିଆ ହଉ କିମ୍ବା ଶ୍ରୀନଗର ଭଳିଆ ଯୋଉଠି ୱିଣ୍ଟର, ସିଭିୟର ୱିଣ୍ଟର ହୁଏ, ଲେ ଲଦାଖ ଭଳିଆ ଯୋଉ ଜାଗା ବି ହଉ, ସେମାନେ ନିଜ ପ୍ରାଣ ଦେବା ପାଇଁ ସବୁ ପାଇଁ ସବୁବେଳେ ପ୍ରସ୍ତୁତ ରହନ୍ତି। ତ ଯୋଉ କହନ୍ତି ମେନ୍ ବିହାଇଣ୍ଡ ଦ ମେସିନ୍, ଆପଣ ଯଦି ଦେଖିବେ ତାହେଲେ ଭାରତୀୟ ବାୟୁସେନା ପାଇଁ ଏଇଟା ଗୋଟେ ଏପ୍ରୋପ୍ରିଏଟ୍ ମୁଁ କହିବି ଫ୍ରେଜ୍। କାହିଁକିନା ବହୁତ ସମୟରେ ଲୋକ କହନ୍ତି ଯେ ଭାରତୀୟ ବାୟୁସେନାରେ ଯଦି ଦେଖିବେ ମଡର୍ଣ୍ଣାଇଜେସନ ତ ହେଇଛି, କିନ୍ତୁ ତଥାପି ଯେମିତି ମିଗ୍ ଯୁଦ୍ଧ ଏୟାରକ୍ରାଫ୍ଟ ଅଛି, ଲଢୁଆ ଏୟାରକ୍ରାଫ୍ଟ, କିନ୍ତୁ ଆପଣ ଦେଖନ୍ତୁ ବାଲାକୋଟ ଷ୍ଟ୍ରାଇକ୍ ପରେ ଯୋଉ ହେଲା, ଗୋଟେ ମିଗ୍ 21 ଗୋଟେ F-16କୁ ତଳେ ପକେଇବାଟା, ଏଇଟା ଗୋଟେ ପ୍ରୁଭ୍ କରେ ଯେ man behind the machine is very important. ତାମାନେ ଆମ ଟ୍ରେନିଂ ଯୋଉ ଅଛି ସେ ଏତେ ଦୂର ସକ୍ଷମ କରେ ସମ ବାୟୁବୀରଙ୍କୁ ଯେ ସେ ବାୟୁବୀର ଏୟାରକ୍ରାଫ୍ଟରେ ଥାନ୍ତୁ କିମ୍ବା ତଳେ ଯୋଉ ଟେକ୍ନିସିଆନ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ କର୍ମୀମାନେ ଅଛନ୍ତି, ସମସ୍ତେ ମୋଟିଭେଟେଡ ହେଇ ସମସ୍ତେ ନିଜ ନିଜ ଏରିଆରେ କାମ କରି ମିଶନଟାକୁ ଗୋଟେ ସକ୍ସେସଫୁଲ କରନ୍ତି।
ଆଜ୍ଞା, ଆଉ ଗୋଟିଏ କଥା ଯେ ଭାରତ ସରକାର ଆତ୍ମନିର୍ଭର କଥା ନାରା ଦେଇ ଆସିଛନ୍ତି। ଆମେ ଅନେକ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିଛୁ ସତ, କିନ୍ତୁ ଯଦି ଆପଣ ବାୟୁସେନା କ୍ଷେତ୍ର ଦେଖିବେ, ନିଜର କେମିତି ସ୍ୱଦେଶୀ ଜ୍ଞାନକୌଶଳରେ ଶେଷ ଥର ପାଇଁ ଯେଉଁ ଅପଡେଟ୍ ଖବର ରହିଥିଲା ଯେ ଗୋଟିଏ ଲଢୁଆ ହେଲିକପ୍ଟର ମଧ୍ୟ ସାମିଲ କରାଯାଇଛି ଭାରତୀୟ ବାୟୁସେନାରେ, କିନ୍ତୁ ଏହାପରେ ଏହି କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହୋଇପାରିଛୁ ବୋଲି ଆମେ କହିପାରିବା କି?
ନା, ଦେଖନ୍ତୁ, ସମ୍ପୂର୍ଣ୍ଣ ଆତ୍ମନିର୍ଭର ତ ଆମେ ବର୍ତ୍ତମାନ ହେଇପାରୁନାହିଁ, କିନ୍ତୁ ପୂର୍ବ ଅପେକ୍ଷା ଆପଣ ଯଦି ଦେଖିବେ, ଖାଲି ହେଲିକପ୍ଟର କଥା ମୁଁ କହିବିନି, ଆପଣ ଦେଖନ୍ତୁ ଯେମିତି ଆମର ତେଜସ୍ ଏୟାରକ୍ରାଫ୍ଟ ଯୋଉଟା ଯୁଦ୍ଧ ବିମାନ, ସେଇ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛୁ। ଯୋଉ ସେଥିରେ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଲାଗିଛି, ସେଇଗୁଡ଼ା ବି ଆତ୍ମନିର୍ଭରତା ଦିଗରେ ଆଗକୁ ନେଇଯାଇଛି। ତା ବାହାରେ ଆମ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ଅନେକ ଜିନିଷ ସେଇଟା ଆମର ମେଡ୍ ଇନ୍ ଇଣ୍ଡିଆ ଜିନିଷ ଗୁଡ଼ା, ସେଇଟା ସବୁ ଆମେ ନୂଆ ନୂଆ ତାକୁ ଆପ୍ଲାଏ କଲୁଣି। ଖାଲି ଏୟାରଫୋର୍ସରେ ନୁହେଁ, ଆର୍ମିରେ, ନେଭିରେ, ସବୁ ଜାଗାରେ ଆତ୍ମନିର୍ଭରତା ପାଇଁ ଆମେ ଆଗକୁ ଯାଉଛୁ। କାହିଁକିନା ତାର ଗୋଟେ କାରଣ ଅଛି। ଆପଣ ଯୁଦ୍ଧ କରିବା ପାଇଁ ଯେତେବେଳେ କିମ୍ବା ପରିସ୍ଥିତି ଯଦି ସେମିତି ହେଲା ଯୋଉଠି ଆମକୁ ଲଢ଼ିବାକୁ ପଡ଼ିବ, ଆମେ ଅନ୍ୟ ଦେଶ ଉପରେ ଟୋଟାଲି ଆମେ ନିର୍ଭର କରିପାରିବା ନାହିଁ। ଯେକୌଣସି ରାଷ୍ଟ୍ର ବି ହଉ, ତାର ବି ଇଣ୍ଟରନ୍ୟାସନାଲ ଇଣ୍ଟରେଷ୍ଟ ହବ, କୋଉ ପରିସ୍ଥିତିରେ କ'ଣ ହବ କହିହେବନି। ତେଣୁ ଆମେ ଆତ୍ମନିର୍ଭର ଯଦି ହବା, ତାହେଲେ ଆମକୁ ଆଉ କେହି ଆଖି ଦେଖାଇ ପାରିବେ ନାହିଁ। ଆମର ମିତ୍ର ଦେଶ ବହୁତ ଅଛନ୍ତି, କିନ୍ତୁ ତଥାପି ଦେଖନ୍ତୁ, ଗୋଟିଏ ସମୟ ଥିଲା ଆମେ ସବୁ ଜିନିଷ ବାହାର ଦେଶରୁ ଆଣୁଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଚେଞ୍ଜ ହେଲାଣି। ଆମେ ବର୍ତ୍ତମାନ ଏଇ ଡିଫେନ୍ସ ଇକ୍ୱିପମେଣ୍ଟକୁ ବର୍ତ୍ତମାନ ଏକ୍ସପୋର୍ଟ କରୁଛୁ। ଆପଣ ଜାଣିଛନ୍ତି, ତେଜସ୍ ଏୟାରକ୍ରାଫ୍ଟର ବି ଡିମାଣ୍ଡ ଆସିଲାଣି, ବ୍ରହ୍ମୋସ ମିସାଇଲର ବି ଡିମାଣ୍ଡ ଆସିଲାଣି, LCH ବର୍ତ୍ତମାନ ଆସିଛି, ତାର ମଧ୍ୟ ଡିମାଣ୍ଡ ଆସିଲାଣି। ତେଣୁ ଆତ୍ମନିର୍ଭରତା ଦିଗରେ ଆମେ ବହୁତ ଆଗକୁ ଗଲୁଣି। କିନ୍ତୁ ବର୍ତ୍ତମାନ ଯଦି ମୁଁ କହିବି ଯେ ଆମେ ଟୋଟାଲି ଆତ୍ମନିର୍ଭରତା ମାନେ ଆମେ ସେଲ୍ଫ ସଫିସିଏଣ୍ଟ, ତାହେଲେ ଏଇଟା ଗୋଟେ ଭୁଲ ଷ୍ଟେଟମେଣ୍ଟ ହେବ।
ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଏୟାରଫୋର୍ସ କମୋଡର ଦେବୀ ପ୍ରସାଦ ପାଣି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।